ନିଜ ମନ ଆଡ଼କୁ ଲକ୍ଷ୍ୟ କର ଆଉ ଦେଖ କି କ'ଣ ଏଥିରେ ଖାଲି ଜାଗା ଅଛି ନା ଏହା ଏତେ ଜ୍ଞାନ, ଇଚ୍ଛା, ଦ୍ୱେଷ, ଲାଳସା ଆଉ ଭୟରେ ପରିପୂର୍ଣ୍ଣ ଯେ ଏଥିରେ ଖାଲି ଜାଗା ହିଁ ନାହିଁ। ଯଦି ଆପଣ ଏହାକୁ ବୁଝିବାକୁ ଚାହାନ୍ତି, ତାହେଲେ ଏଥିରେ ଖାଲି ଜାଗା ଥିବା ନିହାତି ଆବଶ୍ୟକ। ଯଦି ଆପଣ ନିଜ ମନକୁ ଭରି ରଖିଛନ୍ତି ଆଉ ନିଜକୁ ସବୁବେଳେ ବ୍ୟସ୍ତ ରଖୁଛନ୍ତି, ଯେମିତି ଆପଣ ଏବେ ଅଛନ୍ତି, ତାହେଲେ ଖାଲି ଜାଗା କାହିଁ? ଆଉ ଖାଲି ଜାଗା ବିନା ଆପଣ ଖାଲି ଗୋଲ ଗୋଲ ବୁଲିବାକୁ ଲାଗିବେ। ଆଉ ଗୋଲର ମାନେ ହେଲା ବୃତ୍ତ, ଆଉ ବୃତ୍ତର ରାସ୍ତାର ଅନ୍ତ ହିଁ ନାହିଁ। ଏ ସମ୍ପୂର୍ଣ୍ଣ ବାକ୍ୟମାଳା ଜେ.ଡି. କୃଷ୍ଣମୂର୍ତ୍ତିଙ୍କର ଥିଲା। ଆଜିର ଭିଡ଼ିଓରେ ଆମେ ଗୋଟେ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା। ଦୈନନ୍ଦିନ ଜୀବନରେ ଆମେ ଏମିତି କାମ ତ କରୁନେ ଯାହାଦ୍ୱାରା ଆମ ମାଇଣ୍ଡ ସବୁବେଳେ ବ୍ୟସ୍ତ ରହୁଛି ଆଉ ଆମ ମାଇଣ୍ଡରେ ଖାଲି ଜାଗା ହିଁ ନାହିଁ। ଆଉ ଆମ ଅଶାନ୍ତିର କାରଣ ଏ ଖାଲି ଜାଗା ତ ନୁହେଁ। ଜୟ ଜଗନ୍ନାଥ। ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର video. There is no problem in being busy, my brother, but the problem comes when you are always busy. ବ୍ୟସ୍ତ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ ମୋ ଭାଇ, ବଟ୍ ପ୍ରୋବ୍ଲେମ୍ ସେତେବେଳେ ଆସିବ ଯେତେବେଳେ ତୁମେ ସବୁବେଳେ ବ୍ୟସ୍ତ ରହିବ, 24 hour into 7 into life time. First ଆମେ ଯେତେବେଳେ ବ୍ୟସ୍ତ ରହୁ, ଆମକୁ ଲାଗେ କି ଆମେ କିଛି କାମ କରିବୁ, ତାପରେ ଏ କାମଟା ହେଇଗଲେ ଆମେ ଟିକେ ରେଷ୍ଟ ନେବୁ। ବଟ୍ ଧୀରେ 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 ଏଇ ପ୍ରାକ୍ଟିସ୍ରେ ଆମେ ପଡ଼ିଯାଏ ଆଉ ଜୀବନ ସାରା ଆମେ ବ୍ୟସ୍ତ ରୁହନ୍ତି। କେବେ ଖୁସିରେ ରହିପାରନ୍ତିନି, କେବେ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି, କେବେ ଶାନ୍ତିରେ ରହିପାରନ୍ତିନି, ଯେ ପର୍ଯ୍ୟନ୍ତ ଆମକୁ କେହି ଜଣେ ଆସିକି ନ ବୁଝେଇଛି, ଯେ ପର୍ଯ୍ୟନ୍ତ ଆମ ଭିତରୁ ଅନ୍ତରାତ୍ମା ଆୱାଜ ନ ଦେଇଦେଇଛି ଯେ ତୁ କରୁଛୁ କ'ଣ, କ'ଣ ପାଇବା ପାଇଁ ଚାହୁଁଛୁ, ଏପଟେ ତ ସମୟ ଗୁଡ଼ା ପଳାଉଛି, ସେ ପର୍ଯ୍ୟନ୍ତ ଆମେ ଦୌଡ଼ି ଚାଲିଥାନ୍ତି। କିନ୍ତୁ ଅଧିକାଂଶ ଲୋକଙ୍କୁ ଲେଟ୍ରେ ରିଅଲାଇଜ୍ ହୁଏ ଆଉ ସେତେବେଳକୁ କିଛି ନଥାଏ ତାଙ୍କ ପାଖରେ। ଏଠି ଦୁନିଆରେ ଚାରିଟା ଟାଇପ୍ ଲୋକ ଅଛନ୍ତି ମୋ ଭାଇ। ଟାଇପ୍ 1 ସିଏ ଯିଏ ନିଜ ସମୟର ମୂଲ୍ୟ ବୁଝନ୍ତିନି, ନିଜ ସମୟକୁ ନଷ୍ଟ କରି ଚାଲନ୍ତି ଏକ୍ସଟର୍ନାଲ୍ ପ୍ଲେଜର୍ ଦେଇ ନିଜକୁ, ଯେମିତିକି ମୋବାଇଲରେ ଗେମ୍ ଖେଳିବା, ମଦ ପିଇବା, ସେକ୍ସ କରିବା, ସାଙ୍ଗମାନଙ୍କ ସହ ବୁଲିବା, ଏଇସବୁ ଜିନିଷ ଦେଖିକି ନିଜକୁ ଦୈହିକ ସୁଖ ଦେଇକି ବ୍ୟସ୍ତ ରଖନ୍ତି ଆଉ ନିଜ ସମୟର ମୂଲ୍ୟ ବିଲକୁଲ ବି ବୁଝିପାରନ୍ତିନି। ଅଳସୁଆମିରେ ନିଜ ସମୟକୁ ବ୍ୟତୀତ କରିଦିଅନ୍ତି। ଏଇଟା ହେଲା ଟାଇପ୍ 1। ଟାଇପ୍ 2, ଆଖପାଖରେ ଏମିତିଆ ଲୋକ ବହୁତ ଥିବେ, ତୁମେ ଦେଖିଥିବ। ଏମାନେ ସବୁବେଳେ ବ୍ୟସ୍ତ ରୁହନ୍ତି, ସବୁବେଳେ କିଛି ନା କିଛି ପାଇବା ଆଶାରେ ଦୌଡ଼ୁଥାନ୍ତି। ଏମାନେ ସବୁବେଳେ ନିଜ ଭବିଷ୍ୟତକୁ ସୁନ୍ଦର କରିବା ଇଚ୍ଛାରେ ନିଜ ବର୍ତ୍ତମାନକୁ ନଷ୍ଟ କରିଦିଅନ୍ତି। ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି, କ'ଣ ପାଇଁ ନା ଭବିଷ୍ୟତ ସୁନ୍ଦର ହେବ। ଏମାନେ ନିଜ ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ନିଜ ଯବାନୀକୁ ଜଳାଞ୍ଜଳି ଦେଇଦିଅନ୍ତି, ନିଜ ଯବାନୀକୁ ନଷ୍ଟ କରିଦିଅନ୍ତି। ଆଉ ଶେଷରେ ତାଙ୍କ ସାମ୍ନାରେ ମୃତ୍ୟୁ ଆସି ଛିଡ଼ା ହୁଏ। ପଛକୁ ଅନେଇଲା ବେଳକୁ ପାଖରେ ଆଉ ଟାଇମ୍ ନଥାଏ। ନିଜ ମନରେ ଅସମ୍ପୂର୍ଣ୍ଣ ଇଚ୍ଛା ନେଇ ଏମାନେ ମୃତ୍ୟୁବରଣ କରନ୍ତି। ଆଉ ଶେଷରେ ଜନ୍ମ ମୃତ୍ୟୁର ଚକ୍କରରେ ଏମାନେ ଘାଣ୍ଟି ହୁଅନ୍ତି, କାରଣ ଏମାନଙ୍କର ଇଚ୍ଛା କେବେ ଶେଷ ହୁଏନି। ସବୁବେଳେ କିଛି ନା କିଛି ଯୋଜନା, କିଛି ନା କିଛି ପ୍ଲାନିଂ କରିଥିବେ, ସବୁବେଳେ କିଛି ନା କିଛି ପ୍ଲାନିଂ କରି କାମ କରି କରି ଚାଲିଥିବେ। ବୁଢ଼ା ହେବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଏମାନଙ୍କ କାମ ଶେଷ ହୁଏନି। ଏଇଟା ହେଲା ଟାଇପ୍ 2। ଟାଇପ୍ 3, ଏମାନେ ସବୁ କିଛି ମ୍ୟାନେଜ୍ କରନ୍ତି। ତୁମେ ଦେଖିବ ତୁମ ଆଖପାଖରେ ଏମିତିଆ ଲୋକ ଥିବେ ଯେଉଁମାନେ କ୍ରିକେଟ୍ ବି ଖେଳୁଥିବେ, ଯେଉଁମାନେ ଜବ୍ ବି କରୁଥିବେ, ଯେଉଁମାନେ ସୋସିଆଲ୍ ୱାର୍କ ବି କରୁଥିବେ, ଗାଁରେ କିଛି ଅଷ୍ଟମ ପ୍ରହରୀ ହେଲା କି କିଛି ପୂଜା ପାର୍ବଣ ହେଲା ସେଥିରେ ବି ଏମାନେ ଇନଭଲ୍ଭ ଥିବେ। ଏମାନେ ସବୁ କାମରେ ଇନଭଲ୍ଭ ଥିବେ, ନିଜ ଫ୍ୟାମିଲିକୁ ବି ଟାଇମ୍ ଦେଉଥିବେ, ନିଜକୁ ବି ଟାଇମ୍ ଦେଉଥିବେ, କେମିତି କ'ଣ ମ୍ୟାନେଜ୍ କରି ଏ ସବୁ କାମ କରୁଥିବେ। ଲକ୍ଷ୍ୟ କରିବ, ଏମିତିଆ ଲୋକ ରେୟାର, କିନ୍ତୁ ଏମିତିଆ ଲୋକ ଅଛନ୍ତି। ଏମାନେ ହେଲେ ଟାଇପ୍ 3। ଏମାନେ ଟିକେ ଶାନ୍ତିରେ ରୁହନ୍ତି। ଆଉ ଗୋଟେ ଅଛି ଟାଇପ୍ 4। ଏଇଭଳିଆ ଲୋକ ବହୁତ ରେୟାର, ରେୟାରେଷ୍ଟ। ଏମାନଙ୍କର କିଛି କର୍ତ୍ତବ୍ୟ ନଥାଏ, ଏମାନଙ୍କ ମନ ସମ୍ପୂର୍ଣ୍ଣ ଖାଲି, ଏମାନେ ସବୁବେଳେ ବିନ୍ଦାସ ରୁହନ୍ତି। ଏମାନେ କେବଳ ନିଜର ଅନ୍ତରାତ୍ମାର କଥା ଶୁଣନ୍ତି। ଏମାନଙ୍କ ପାଇଁ ଦୁନିଆରେ କରିବା ପାଇଁ କିଛି ବି କର୍ତ୍ତବ୍ୟ ନଥାଏ, ହେଲେ ବି ସେମାନେ ନିଜର ଅନ୍ତରାତ୍ମାର କଥା ଶୁଣିକି ପରିସ୍ଥିତି ହିସାବରେ ଯାହା ଯାହା କରିବା ଦରକାର କରନ୍ତି। ବାହାର ଫୋର୍ସ ଏମାନଙ୍କ ମନ ଉପରେ ପ୍ରଭାବ ପକାଇ ପାରିବେନି। ଏମାନେ ସବୁବେଳେ ଇଫେକ୍ଟଲେସ୍ ରୁହନ୍ତି। ଏକ୍ସଟର୍ନାଲ୍ ଫୋର୍ସ ଏମାନଙ୍କ ଲାଇଫ୍ରେ କିଛି ବି ଇଫେକ୍ଟ ପକାଇ ପାରେନି କି ଏମାନଙ୍କ ମାଇଣ୍ଡରେ କିଛି ବି ଇଫେକ୍ଟ ପକାଇ ପାରେନି। ଏମାନେ ସବୁଥିରୁ ଫ୍ରି ଥାଆନ୍ତି, ଯାହାଙ୍କୁ କୁହାଯାଏ ମୁକ୍ତ ଲୋକ। ତମେ ବୁଝିବା ପାଇଁ କହିଦେଉଛି, କିଛି ଲୋକକୁ ଏନଲାଇଟମେଣ୍ଟ ପାଇଥିବା ଲୋକ ମଧ୍ୟ କୁହନ୍ତି। ଏମାନେ ସବୁବେଳେ ମୁକ୍ତ, ସବୁବେଳେ ଫ୍ରି, ଆଉ ଏମାନେ ହିଁ ସବୁବେଳେ ଖୁସିରେ ରୁହନ୍ତି। ଆଉ ଆମ ସମସ୍ତଙ୍କୁ ଟାଇପ୍ 4 ଭଳିଆ ହେବାର ଅଛି। ତମେ ଯଦି ଏବେ ଟାଇପ୍ 1 ଟାଇପ୍ର ଲୋକ ଅଛ, ତାହେଲେ ଫାଷ୍ଟ ଟାଇପ୍ 2 ରହ। ଯଦି ଟାଇପ୍ 2ରେ ଅଛ, ତାହେଲେ ଟାଇପ୍ 3 ରହବ। ଆଉ ଯଦି ଟାଇପ୍ 3ରେ ଅଛ, ତାହେଲେ ଟାଇପ୍ 4 ହେବା ପାଇଁ ଚେଷ୍ଟା କର। ବଟ୍ ତମେ ଏବେ କେଉଁଠି ଅଛ ସେଇଟା ଦେଖ, ସେଇ ହିସାବରେ ନିଜ ଟାଇପ୍କୁ ଚେଞ୍ଜ କର। ଆଜିକାଲିକା ଟାଇମ୍ରେ ଟାଇପ୍ 3 ଆଉ ଟାଇପ୍ 4 ଲୋକ ବହୁତ କମ୍, ଟାଇପ୍ 1, 2 ଲୋକ ବେଶୀ ଅଛନ୍ତି। 1 କେଉଁମାନେ? ଆଜିକାଲି ମୁଁ ଦେଖିଲି ଷ୍ଟୁଡେଣ୍ଟସ୍ ମାନେ ବେଶୀ ଟାଇପ୍ 1ରେ ଆସୁଛନ୍ତି। ଏମାନେ ସବୁବେଳେ ବାପା ହୋଟେଲରେ ଖାଇକି ବିନ୍ଦାସରେ ରହିକି ସବୁବେଳେ ନିଜ ଟାଇମ୍କୁ ୱେଷ୍ଟ କରି ଚାଲିଥିବେ, ଟାଇମ୍ର ଭ୍ୟାଲୁ ବିଲକୁଲ ବୁଝିପାରନ୍ତିନି। ଆଉ ଟାଇପ୍ 2 ଲୋକ କେଉଁମାନେ? ଯେଉଁମାନେ ସବୁବେଳେ ବ୍ୟସ୍ତ। ଯେମିତିକି ମୁଁ କହିଲି, ଟାଇପ୍ 2 ଲୋକ ବହୁତ ଏଠି ଅଛନ୍ତି, ଏ ସବୁବେଳେ ବ୍ୟସ୍ତ। ଆରେ ଭାଇ, ସବୁବେଳେ ବ୍ୟସ୍ତ କ'ଣ ପାଇଁ? ନିଜକୁ ଟିକେ ଟାଇମ୍ ଦିଅ, ନିଜ ମନରେ ସ୍ପେସ୍ କ୍ରିଏଟ୍ କର, ଖାଲି ସ୍ଥାନ କ୍ରିଏଟ୍ କର। ସବୁବେଳେ ଯଦି ବ୍ୟସ୍ତ ରହିବ, ନିଜ ମନରେ ଖାଲି ସ୍ଥାନ ହିଁ କ୍ରିଏଟ୍ ହେବନି। ଆଉ ଖାଲି ସ୍ଥାନ କ୍ରିଏଟ୍ ନହେଲେ ତୁମେ ଶାନ୍ତି ହେଇପାରିବନି ଭାଇ। ତୁମ ମାଇଣ୍ଡ ସବୁବେଳେ ଜାମ୍ ହେଇକି ଥିବ, ଜାମ୍, ପୁରା ଜାମ୍, ପ୍ୟାକ୍ଡ କଂକ୍ରିଟ୍, ପୁରା ଷ୍ଟ୍ରଙ୍ଗ ହେଇଥିବ, ଫ୍ଲେକ୍ସିବୁଲ୍ ନଥିବ। ସବୁବେଳେ ତ ଭରିକି ରଖୁଛ ମନକୁ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ତାପରେ ଏଇଟା ପ୍ଲାନିଂ, ତାପରେ ସେଇଟା ପ୍ଲାନିଂ, ତାପରେ ସେଇଟା ପ୍ଲାନିଂ, ଇନ୍ସୁରାନ୍ସ, LIC, ଏସବୁ ଜିନିଷ ଗୋଟେ ସବୁ ମନା କରୁନି କରିବା ପାଇଁ, ବଟ୍ ଏତେ ପ୍ୟାକ୍ଡ ରଖିଛନ୍ତି ନିଜ ମନକୁ ନା, ଖାଲି ସ୍ଥାନ ହିଁ ନାହିଁ ମୋ ଭାଇ। ଖାଲି ସ୍ଥାନ ଏବେ ଆସିବ କେମିତି? ଏବେ ପ୍ରଶ୍ନ ଆସୁଛି, ଖାଲି ସ୍ଥାନ ଆସିବ କେମିତି? ମୋ ଭାଇ, ଗୋଟେ ଟାଇମ୍ ଫିକ୍ସ କର, ଏତିକି ଟାଇମ୍ ପରେ ମୁଁ ଆଉ କିଛି କାମ କରିବିନି, ବାସ୍ ନିଜକୁ ଟାଇମ୍ ଦେବି। ବିନ୍ଦାସରେ ଯାଇକି ଛାତ ଉପରେ ବସ, ଶାନ୍ତିରେ ଟିକେ ନିଶ୍ୱାସ ମାର। ଯଦି କ୍ରିକେଟ୍ ଖେଳିବା ପାଇଁ ଭଲ ଲାଗୁଛି, ଯାଇକି କ୍ରିକେଟ୍ ଖେଳ। ଯଦି ବୁଲିବା ପାଇଁ ଭଲ ଲାଗୁଛି, ବୁଲ, ଖେଳ, ମସ୍ତି କର। ଏଇସବୁ ଜିନିଷ କଲେ ମନରେ ସ୍ପେସ୍ କ୍ରିଏଟ୍ ତିଆରି ହୁଏ। ଯେଉଁ କାମ ତୁମକୁ ପୁରା ବର୍ତ୍ତମାନରେ ରଖୁଛି, ଯେଉଁ କାମ ତୁମକୁ ସବୁକିଛି ଭୁଲେଇ ଦେଉଛି, ଯେଉଁ କାମ କଲାବେଳେ ତୁମ ମନରେ କିଛି ଆଶା ନଥାଏ, ସେ କାମ ତୁମ ମନରେ ସ୍ପେସ୍ କ୍ରିଏଟ୍ କରେ, ତୁମ ମନରେ ଖାଲି ଜାଗା ତିଆରି କରେ, ତୁମ ମାଇଣ୍ଡକୁ ରିଫ୍ରେଶ୍ କରେ। ସେଇଭଳିଆ କାମ କର, ସ୍ପେସ୍ ତିଆରି ହେବ, ଖାଲି ସ୍ଥାନ ତିଆରି ହେବ। ଆଉ ସବୁବେଳେ ପ୍ଲାନିଂ କରିକି ଯଦି କିଛି ନା କିଛି କରିବ, ପ୍ଲାନିଂ କରିବା ମୁଁ କହୁନି ଖରାପ, ବଟ୍ ସବୁବେଳେ ଯଦି ପ୍ୟାକ୍ଡ ପ୍ଲାନ୍ ରହିବ, ମାଇଣ୍ଡକୁ ପୁରା ବିଜି ରଖିବ, ତାହେଲେ ମୋ ଭାଇ ବହୁତ ଅସୁବିଧା ହେଇଯିବ। ପୁରା ଅଡ଼ୁଆ ସୂତା ଭିତରେ ଗୁଡ଼େଇ ହେଇଯିବ, କିଛି ପାଇବନି ମୋ ଭାଇ। ଫାଙ୍କା ଟିକେ ନିଜକୁ ଦିଅ, କାମ କର, ମୁଁ ମନା କରୁନି। ଲାଇଫକୁ ବେଟର୍ କରିବା ପାଇଁ କର୍ତ୍ତବ୍ୟ ଯାହା ଯାହା ଅଛି ସେଗୁଡ଼ା ସବୁ କରିବା ପାଇଁ ପଡ଼ିବ, ବଟ୍ ନିଜକୁ ଟାଇମ୍ ଦିଅ, ନିଜକୁ ଖାଲି କରିଦିଅ, ନିଜକୁ ଫ୍ରି କରିଦିଅ। ଆଟଲିଷ୍ଟ ଦିନକୁ ଘଣ୍ଟାଏ ହଉ ପଛେ, ଦେଢ଼ ଘଣ୍ଟା ହଉ ପଛେ, ନିଜକୁ ପୁରା ଫ୍ରି ସବୁଥିରୁ। ଆଉ କିଛି କାମ ନାହିଁ, ଆଜିର ସରିଲା, ବିନ୍ଦାସ। ଏବେ ଟିକେ ବସିବି ଶାନ୍ତିରେ। ନୋ ମୋବାଇଲ କେଞ୍ଚା କେଞ୍ଚି, ନୋ ଏଇ କଥା ଭବାଭବି, ନୋ ସେ କଥା ଭବାଭବି, ନୋ କାଲି କ'ଣ କରିବି ଏ କଥା ଭବାଭବି, କିଛି କରିବାର ନାହିଁ, ବିନ୍ଦାସ, ଫ୍ରି ସ୍ପେସ୍। ତାହେଲେ ମୋ ଭାଇ ଲାଇଫରେ କିଛି ହେବ, ଶାନ୍ତି କ'ଣ, ଖୁସି କ'ଣ, ଏଗୁଡ଼ା ସବୁ ବୁଝିବ, ତାପରେ ଲାଇଫକୁ ବୁଝିବା ପାଇଁ ଇଣ୍ଟରେଷ୍ଟ ଆସିବ। କ'ଣ କହିଥିଲେ ଜେଡି କୃଷ୍ଣମୂର୍ତ୍ତି? ଯଦି ତୁମେ ୟାକୁ ବୁଝିବା ପାଇଁ ଚାହୁଁଛ, ତାହେଲେ ଆ ଭିତରେ ଖାଲି ସ୍ଥାନ ଥିବା ନିହାତି ଦରକାର, ନହେଲେ ତୁମେ ଗୋଲ ଗୋଲ ବୁଲିବା ପାଇଁ ଲାଗିବ। ଆଉ ଗୋଲ ମାନେ ହେଲା ବୃତ୍ତ, ଆଉ ବୃତ୍ତର ରାସ୍ତାର କେବେ ଶେଷ ହିଁ ନାହିଁ।